ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। କିଛିଦିନ ପୂର୍ବେ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ କୃଷି ଗ୍ରାମ ମେଳା ଆୟୋଜିତ ହୋଇଥିଲା। ସେଠାରେ ଚାଷୀମାନଙ୍କୁ ଚାଷର ଉନ୍ନତ ପଦ୍ଧତି ବିଷୟରେ ବିଭିନ୍ନ ତଥ୍ୟ ଦିଆଯାଇଥିଲା। ଏହି ମେଳାରେ ଉଦ୍ୟାନ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ଫୁଲ ଚାଷର ବିଭିନ୍ନ ଜ୍ଞାନକୌଶଳ ଦିଆଯାଇଥିଲା।
ଏଇ ଯେଉଁ କୃଷି ପ୍ରଦର୍ଶନୀ ହେଉଛି, ଏଇଥିର ମୁଖ୍ୟ ଆକର୍ଷଣ ରହୁଛି ଫୁଲ ପ୍ରଦର୍ଶନୀ। ଏଇ ଯେଉଁ ଫୁଲ ପ୍ରଦର୍ଶନୀ କରାଯାଉଛି, ଏଇଟା ଗଞ୍ଜାମ ଜିଲ୍ଲାର ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଦ୍ୱାରା ସେମାନଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ କିସମର ଫୁଲ ଚାଷୀ ଏଇଠି ସହଯୋଗ କରିଛନ୍ତି, ଏହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଏଇ ମୁଖ୍ୟତଃ ଗୋଲାପ, ଅର୍କିଡ, ଜରବେରା, ଗେଣ୍ଡୁ, ରଜନୀଗନ୍ଧା, ଗ୍ଲାଡିଓଲସ୍, ଲିଲିୟମ ଇତ୍ୟାଦି ଫୁଲ ଏଇଠି ପ୍ରଦର୍ଶିତ ହେଉଛି। ବିଭିନ୍ନ ପ୍ରକାରର ଫୁଲ ପାଖାପାଖି 500ରୁ 700 ଚାଷୀ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବେ ଚାଷ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ପାଖାପାଖି 11ରୁ 12ଟା ରଜନୀଗନ୍ଧା ଫୁଲ ଚାଷର କ୍ଲଷ୍ଟର ଅଛି। କ୍ଲଷ୍ଟର ଆକାରରେ ଫୁଲ ଚାଷୀମାନେ ଚାଷ କରନ୍ତି। ତାଙ୍କର ଫୁଲ ଗୁଡ଼ାକ ବର୍ତ୍ତମାନ ଆଜି ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯାଉଛି, ଯଦ୍ୱାରା କି ଚାଷୀମାନେ ପ୍ରୋତ୍ସାହନ ପାଉଛନ୍ତି ଆଗାମୀ ଦିନରେ ବ୍ୟାପକ ଭାବେ ଫୁଲ ଚାଷ କରିବା ପାଇଁ। ସେଇଭଳିଆ ଯଦି ପ୍ରଦର୍ଶନୀ ପ୍ରତ୍ୟେକ ବର୍ଷ କରାଯାଏ, ୟାଦ୍ୱାରା ଚାଷୀମାନେ ଅଧିକ ଉତ୍ସାହିତ ହୋଇ କମର୍ସିଆଲ ଫ୍ଲୋରିକଲଚର କରିକି ଅଧିକ ଲାଭବାନ ହୋଇପାରିବେ।
ଛତ୍ରପୁରଠାରେ ଗଞ୍ଜାମ କୃଷି ଗ୍ରାମ ମହୋତ୍ସବ ଶୁଭାରମ୍ଭ ହୋଇଅଛି, ଯେଉଁଥିରେ କି ଆମେ କୃଷି ପ୍ରଦର୍ଶନୀର ଆୟୋଜନ କରିଛୁ। 150ଟି ଷ୍ଟଲ୍ ଆମେ ନିର୍ମାଣ କରୁଛୁ, ଯେଉଁଥିରେ ବିଭିନ୍ନ ରକମ ଚାଷର ଉପକରଣ, ଚାଷ ପଦ୍ଧତି, ବିଭିନ୍ନ ଯନ୍ତ୍ରପାତି, ବିହନ ଆଉ ବିଭିନ୍ନ ରକମ ପ୍ରୌଦ୍ୟୋଗିକ ଜ୍ଞାନ ସେଥିରେ ଆମେ ପ୍ରକାଶ କରିଅଛୁ, ଯେଉଁଥିରେ ଚାଷୀ ଭାଇମାନଙ୍କର ଧାରଣା ହେବ ଯେ ଚାଷରେ ଅଧିକ ଲାଭଜନକ ଚାଷ କରିବାକୁ ହେଲେ ଆମକୁ କୃଷି ଯନ୍ତ୍ରପାତି ବ୍ୟବହାର କରିବାକୁ ହେବ, ଆମକୁ ଧାନ ଛଡ଼ା ଅଣଧାନ ଫସଲକୁ ଯିବାକୁ ପଡ଼ିବ, ଆମକୁ ଜଳସେଚନର ସୁବନ୍ଦୋବସ୍ତ କରି ଜଳସେଚନକୁ ନିୟନ୍ତ୍ରିତ କରିବାକୁ ହେବ, ମୃତ୍ତିକା ପରୀକ୍ଷା କରିବାକୁ ହେବ, ମୃତ୍ତିକା ପରୀକ୍ଷା ଅନୁସାରେ ସାର ଦେବାକୁ ପଡ଼ିବ, ଫସଲ ସଂରକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ ଗ୍ରହଣ କରିବାକୁ ହେବ, ବଜାର ଦର ଅନୁସାରେ, ବଜାର ଚାହିଦା ଅନୁସାରେ କୃଷିକୁ ସେହି ଦିଗରେ ନେବାକୁ ପଡ଼ିବ। ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ଯେଉଁ 2022 ପର୍ଯ୍ୟନ୍ତ ଅଛି, ତାହାକୁ ସାଧନ କରିବାକୁ ହେବ ବିଭିନ୍ନ ଏହିସବୁ ପଦକ୍ଷେପ ଜରିଆରେ।
କୃଷି ଗ୍ରାମରେ ଆମେ ଗଞ୍ଜାମ ଜିଲ୍ଲାର କୃଷି ଗ୍ରାମରେ ଆମେ ପ୍ରାୟ 64ଟି ଖଣ୍ଡେ ଷ୍ଟଲ୍ ଆମେ କୃଷି ବିଭାଗ ଏବଂ ଆତ୍ମା ତରଫରୁ ଦେଇଛୁ। ଯେତିକି କାର୍ଯ୍ୟକ୍ରମ ରହିଛି, ସେଥିରେ ସବୁ ବିଭିନ୍ନ ଆଉଟଲେଟ୍ ଗୁଡ଼ାକ ରହିଛି। କୃଷିର ବିକ୍ରି ବଟା ପାଇଁ ଯେଉଁ ଯନ୍ତ୍ରପାତି ସବୁ ହେଉଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଏବଂ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ରହିଛନ୍ତି, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ, ଏଇମାନେ ସବୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ଉଦ୍ୟାନ ବିଭାଗ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଗଞ୍ଜାମରେ ଯେଉଁ ତାର କାର୍ଯ୍ୟକ୍ରମ ଚାଲିଅଛି, ସେ କାର୍ଯ୍ୟକ୍ରମକୁ ଉଦ୍ୟାନ ବିଭାଗ ଦେଖାଇବା ପାଇଁ ଚେଷ୍ଟା କରିଛି।
ଗଞ୍ଜାମ ଜିଲ୍ଲାରେ ପ୍ରାୟ 14 ଏକର ଅର୍କିଡ ଚାଷ କରୁଛୁ। ଗଞ୍ଜାମ ଜିଲ୍ଲାରେ ଆମର କୃଷି ମହୋତ୍ସବ ଉଦ୍ଘାଟିତ ହୋଇଛି। ତାହା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଚାଷୀ ତଥା ନିକଟସ୍ଥ ଯେତେ ଯେଉଁ ଜିଲ୍ଲା, ଗଜପତି, ଫୁଲବାଣୀ, ଅନ୍ୟାନ୍ୟ ଯାହା କନ୍ଧମାଳ ଜିଲ୍ଲା ଅଛି, ସେମାନଙ୍କ ମଧ୍ୟ ଦେଖିଲା ପରେ ଏ ବିଷୟରେ ଫୁଲ ଚାଷ ବା ଅନ୍ୟାନ୍ୟ ଚାଷ, ଫଳ ଚାଷ ବିଷୟରେ ଜ୍ଞାନ ନିଶ୍ଚିତ ଭାବରେ ଅଧିକ ହେବ। ଆମେ ଯେଉଁ ଅର୍କିଡ ଚାଷ କରିଛୁ, ଆମର ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳ ବା ବ୍ରହ୍ମପୁର, ଛତ୍ରପୁର ଅପ୍ ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଜଳବାୟୁ ଅତି ଉତ୍ତମ ଅଛି। ପୁରୀ ଗୋପରେ ମଧ୍ୟ ଏ ଜଳବାୟୁ ଅତି ଉତ୍ତମ ଅଛି। ତେଣୁ ଆମର ଏଠି ଯେଉଁ ଅର୍କିଡ ଚାଷ କରାଯାଉଛି, ବହୁତ ଭଲ ହେଉଛି। ଅର୍କିଡର ଫୁଲ ଅତ୍ୟନ୍ତ ଉନ୍ନତ ମାନର ହେଉଛି। ଏହା ବର୍ତ୍ତମାନ ଆମେ ବାଙ୍ଗାଲୋର, କଲିକତା, ବମ୍ବେ, ଦିଲ୍ଲୀ ତଥା ଭୁବନେଶ୍ୱରକୁ ମଧ୍ୟ ସଦାସର୍ବଦା ପଠାଉଛୁ। ତେଣୁ ଅର୍କିଡ ଫୁଲ ବିକ୍ରିରେ କୌଣସି ପ୍ରକାର ଅସୁବିଧା ହେଉନି ଯେ ଆମ ଅଞ୍ଚଳର ଚାଷୀ ବା ଆମର ଯେଉଁ ଅନୁକୂଳ ଅଞ୍ଚଳ ଅଛି, ଅପ୍ ଟୁ ଏ ସମୁଦ୍ର କୂଳିଆ, ଦୀର୍ଘ ସମୁଦ୍ର କୂଳିଆ ଅଞ୍ଚଳର ଯେଉଁ ଅଞ୍ଚଳ ଟିକେ ସାଧାରଣ ଥଣ୍ଡା ରହେ, ସେଇଟା ଆମେ ଚାଷ କରିପାରିବା ଆଉ ଏ ଚାଷର ମାନେ ବି ଦୁଇ ପଇସା ଅଧିକ ଲାଭ ପାଇପାରିବା। ତେଣୁ ମୁଁ ଏ ଯେଉଁ ଆଜିର ଯେଉଁ ମହୋତ୍ସବ ଏଇଟା କହିପାରେ ଯେ ଲୋକମାନେ ଅଧିକରୁ ଅଧିକ ଏଠିକି ଆସନ୍ତୁ, ଏଇ ଫୁଲ ବିଷୟରେ ନିଜର ଜ୍ଞାନ ଆହରଣ କରନ୍ତୁ, ଫୁଲ କିପରି ହେଉଛି, କେଉଁ ଜଳବାୟୁରେ ହେଉଛି, କି ପ୍ରକାର ଚାଷ କରାଯାଉଛି, ଏଇଟା ଯେଉଁ ମଡ଼େଲ ତିଆରି କରାଯାଇଛି ଏସବୁ ଦେଖନ୍ତୁ।
ମୁଁ ଗୋଟେ ଡଚ୍ ରୋଜ୍ ଚାଷୀ। ଡଚ୍ ରୋଜ୍ 2 ବର୍ଷ ହେଲା ଚାଷ କରି ଆସୁ। ଏଇ ଯେଉଁ କୃଷି ମହୋତ୍ସବ ହେବା ଦ୍ୱାରା ବହୁତ ନୂଆ ଚାଷୀ ମୋ ତୁଲେ ମିଶିକିରି ବହୁତ ଖୁସି ଅଛନ୍ତି। ଆଉ ମୁଁ ବି ଚାହୁଁଛି ଆମ ଦ୍ୱାରା ପ୍ରଭାବିତ ହୋଇ ଡଚ୍ ରୋଜ୍ ଚାଷ କରନ୍ତୁ। ଏହା ଗଞ୍ଜାମ ଜିଲ୍ଲାରେ 4ଟି ଯେଉଁ ଡଚ୍ ରୋଜ୍ ୟୁନିଟ୍ ହେଇଛି, ତାହିଁରୁ ଗୋଟେ। ଏଇ ଉତ୍ସବ ଦ୍ୱାରା ବହୁତ ନୂଆ ନୂଆ ଚାଷୀ ଆମେ ମିଶିଲୁ, ଯାହା ବି ଆମ ତୁଲେ କଥା ହେଇ ସେମାନେ ଉତ୍ସାହିତ ହେଇଛନ୍ତି।
ଗ୍ରାମାଞ୍ଚଳରେ ଏବେ ଗୋପାଳନ ସହିତ ଛେଳି ପାଳନକୁ ଗୋଟିଏ ଲାଭଜନକ ବ୍ୟବସାୟ ରୂପେ ଚାଷୀମାନେ ଗ୍ରହଣ କଲେଣି। ଗୃହପାଳିତ ପଶୁମାନଙ୍କ ପରି ଛେଳିମାନେ ମଧ୍ୟ ଗୋବସନ୍ତ ରୋଗ ଭଳି କେତେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହି ରୋଗ ଗୋଟିଏ ଛେଳିକୁ ହେଲେ ଖୁବ୍ ଶୀଘ୍ର ଅନ୍ୟ ଛେଳିମାନଙ୍କୁ ବ୍ୟାପିଥାଏ। ଆଜି ଆମେ ନେଇ ଆସିଛୁ ଗୋବସନ୍ତ ରୋଗ ସମ୍ବନ୍ଧୀୟ କିଛି ତଥ୍ୟ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଏହି ରୋଗର ଲକ୍ଷଣ, ପ୍ରତିକାର ଓ ଏହାର ପ୍ରତିଷେଧକ ବିଷୟରେ କ'ଣ ଆଲୋଚନା କରାଯାଇଛି। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଛେଳିର ବସନ୍ତ ରୋଗର ମୁଖ୍ୟ କାରଣ ହେଉଛି ଭୂତାଣୁ ଏବଂ ଏହି ବସନ୍ତ ରୋଗଟି ସାଧାରଣ ଭାବରେ ଏହି ଶୀତ ଦିନରେ ଦେଖାଯାଇଥାଏ। ଏହି ଭୂତାଣୁଟିକୁ କାପ୍ରିପକ୍ସ ଭାଇରସ୍ ବୋଲି କୁହାଯାଏ। ଏହା ନିଶ୍ଚିନ୍ତ ରୂପରେ ମୁଁ କହି ରଖେ ଯେ ଯେଉଁ ମେଣ୍ଢାରେ ମଧ୍ୟ ବସନ୍ତ ରୋଗ ଦେଖାଯାଏ, ତା ପାଇଁକା ଯେଉଁ ଭୂତାଣୁ ଦାୟୀ, ଗାଈ ଗୋରୁମାନଙ୍କ ଶରୀରରେ ମଧ୍ୟ ଆଉ ଗୋଟେ ପ୍ରକାର ରୋଗ ଦେଖାଯାଏ, ତାକୁ ଲମ୍ପି ସ୍କିନ୍ ଡିଜିଜ୍ ବୋଲି ମଧ୍ୟ କୁହାଯାଏ। ତା ପାଇଁକା ଯେଉଁ ଭୂତାଣୁ ଦାୟୀ, ତା ସହିତ ପ୍ରାୟ ସମାନ ଭାବରେ ଏହା ମଧ୍ୟ ରୂପ ପରିବର୍ତ୍ତନ ନ କରି ସମାନ ଭାବରେ ଦେଖାଦେଇଥାଏ। କିନ୍ତୁ ଏ ପ୍ରକାର ଭୂତାଣୁ ସମ୍ପୂର୍ଣ୍ଣ ରୂପରେ ଅଲଗା। ବେଳେବେଳେ ଏପରି ମଧ୍ୟ ହୋଇପାରେ, ଏ ପ୍ରକାର ଛେଳି ବସନ୍ତ କରୁଥିବା ଭୂତାଣୁଟି ଅଲଗାମାନଙ୍କ ଶରୀରରେ, ମେଣ୍ଢାମାନଙ୍କ ଶରୀରକୁ ଯାଇ ମଧ୍ୟ ଏହା ମେଣ୍ଢାମାନଙ୍କୁ ମଧ୍ୟ ରୋଗଗ୍ରସ୍ତ କରିପାରେ। କିନ୍ତୁ ଏ ଭୂତାଣୁର ଗୋଟିଏ ନିଶ୍ଚିନ୍ତ ରୂପରେ ଗୋଟିଏ ଜାଗାରେ ହିଁ ଏମାନେ ରୋଗ କରିବାର ସକ୍ଷମ ହୋଇଥାନ୍ତି। ଯେ ଏ ଭୂତାଣୁ କିପରି ଭାବରେ ଗୋଟେ ଛେଳିରୁ ଆଉ ଗୋଟେ ଛେଳିକୁ ଆପଣଙ୍କ ଯାଇଥାଏ ବା ପ୍ରସାରିତ ହୋଇଥାଏ, ଏହାକୁ ସଂକ୍ରମଣ ପ୍ରକ୍ରିୟା କୁହାଯାଏ। ଏହା ଗୋଟିଏ ଛେଳିରୁ ଆଉ ଗୋଟିଏ ଛେଳି ଦ୍ୱାରା ନିଶ୍ୱାସ ପଟେ ଏମାନେ ଯାଇପାରନ୍ତି। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଅଛି ଯାହାଦ୍ୱାରା ସେମାନେ ଯାଇପାରିବେ। ଯଦି ତାଙ୍କର ଚମଡ଼ାରେ କେଉଁଠି ଖଣ୍ଡିଆ ହୋଇଯାଇଥାଏ, ଆଖି କିମ୍ବା ନାକ କିମ୍ବା ତାଙ୍କର ପିଚା ପାଖ କିମ୍ବା ଯୋନି ଦ୍ୱାରର ଯେଉଁ ଚମଡ଼ା ରହିଛି ସେ ଜାଗାରେ ଯଦି କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇଯାଇଥାଏ, ଯଦି ଯେଉଁ ଛେଳିକୁ ରୋଗ ହେଇଥିବ ତାର ଯେଉଁ ଖଣ୍ଡିଆ ଖାବରା ଗୁଡ଼ିକ, ଯେଉଁ ଘାର ଶୁଖିଲା ଗୁଡ଼ିକ, ତାଙ୍କର ସବୁ ଲିଟର ଯାହାକୁ କହୁଛନ୍ତି, ଭୂଇଁ ଉପରେ ଯେଉଁ ସବୁ ବିଛେଇଥିବେ ଛଣ ନଡ଼ା ତା ଉପରେ ପଡ଼ିଥିବ, ତାକୁ ଯଦି ସେମାନେ ଖାଇବା କରନ୍ତି ବା ତା ଉପରେ ଲଟପଟ ହୁଅନ୍ତି, ତାହେଲେ ଅଲଗା ଛେଳି ଯେ ସୁସ୍ଥ ଛେଳି ଥିବ ତାକୁ ମଧ୍ୟ ଏଥିରେ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଏହା ମଧ୍ୟ ପଶୁମାନଙ୍କର ୟୁଟେରସ୍ ଯାହାକୁ କୁହାଯାଏ ଗର୍ଭାଶୟ, ତା ଭିତରେ ଯଦି ଗୋଟେ ଛୁଆଟେ ବଢ଼ୁଥାଏ ତା ଭିତରକୁ ମଧ୍ୟ ଏହା ସଂକ୍ରମଣ ହୋଇଥାଏ। ତେଣୁକରି ଏ ରୋଗ ନିଶ୍ଚିନ୍ତ ରୂପରେ ନିଶ୍ୱାସ ଦ୍ୱାରା ଏବଂ କୀଟ ଦ୍ୱାରା ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ଇନଡାଇରେକ୍ଟ ଭାବରେ ବା ଅଗ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁକରି ଏହା ଗୋଟିଏ ଛେଳିରୁ ଆଉ ଗୋଟିଏ ଛେଳିକୁ ନିଶ୍ଚିନ୍ତ ରୂପରେ ପ୍ରସାରଣ ହୋଇପାରେ ଏବଂ ସଂକ୍ରମଣ ହୋଇବା ଦ୍ୱାରା ଛେଳି ଗୁଡ଼ିକ ମଧ୍ୟ ମୃତାହତ ହୋଇପାରନ୍ତି। ସାଧାରଣ ଭାବରେ ଛୋଟ ଛେଳି ଛୁଆ ଏବଂ ଯେଉଁମାନେ ରୁଗ୍ଣ ଛେଳି ଛୁଆ, ଯେଉଁମାନଙ୍କୁ ଅଲଗା ରୋଗ ହୋଇଥାଏ, ଫାଟୁଆ ରୋଗ ହୋଇଥାଏ କିମ୍ବା ତାଙ୍କର ଛାତି କଲିଜାର କୌଣସି ପ୍ରକାର କଫ ଜମିଥାଏ ବା ଛିଙ୍କ କାଶ ହେଉଥାଏ ସେମାନଙ୍କୁ ଏବଂ ବୃଦ୍ଧ ଛେଳିମାନଙ୍କୁ ଏ ପ୍ରକାର ରୋଗ ବିଶେଷ ଭାବରେ ହୋଇଥାଏ। ତେଣୁକରି ଏ ରୋଗମାନେ ଯାହାମାନଙ୍କ ଶରୀରରେ ଶରୀରର ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ ସେଇମାନଙ୍କୁ ହୋଇଥାଏ। ପ୍ରାଥମିକ ସ୍ତରରେ ଛେଳିର ଶରୀର ଟେମ୍ପରେଚର ବା ତାର ଯେଉଁ ଉତ୍ତାପ 40 ଡିଗ୍ରୀ ସେଲସିୟସ ଉପରକୁ ହେଇଯିବ ଏବଂ ତା ଶରୀରର ବିଶେଷ କରି ଯେଉଁ ଜାଗାରେ ଲୋମ ନଥାଏ, ମୁଣ୍ଡ, ମୁହଁ ଏବଂ ତାର ଯେଉଁଟା ଦୁଇଟା ଜଙ୍ଘ ମଝିରେ ବା ପଛ ଗୋଡ଼ର ଫଡ଼ିଆ ମଝିରେ, ତାର ଚିର ପାଖରେ, ତାର ପହ୍ନା ପାଖରେ, ପେଟ ତଳେ, ଛାତି ପାଖରେ, ତାର ଆଗ ଗୋଡ଼ ଦୁଇଟାର କାଖ ପାଖରେ, ଏ ପାଖରେ ଛୋଟ ଛୋଟ ନାଲିଆ ନାଲିଆ ହୋଇ ଆପଣଙ୍କର ବଡ଼ ବଡ଼ ପ୍ୟାଚ୍ ଗୁଡ଼ିଏ ଦେଖାଯିବ ବା ନାଲିଆ ନାଲିଆ ହେଇକି ଚେକା ଚେକା ହେଇକି ଫଳିଯିବ। ଏହାକୁ କୁହାଯାଏ ମାକୁଲି।
ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ 5ରୁ 10 ଦିନ ଭିତରେ ବା 24 ଘଣ୍ଟା ଭିତରେ ମଧ୍ୟ ବେଳେବେଳେ ହୋଇପାରେ ଯେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଉଠିଆ ଭଳିଆ ବଡ଼ ବଡ଼ ବ୍ରଣ ଭଳି ଗୋଟେ ଗୋଟେ ଜାଗା ଫୁଲିଯିବ ଏବଂ ତା ମଝି ଜାଗାଟି ଖାଲୁଆ ହୋଇକି ରହିବ, ବାଦାମୀ ରଙ୍ଗର ଦେଖାଯିବ ଏବଂ ଏଇଟାକୁ କୁହାଯାଏ ପାପୁଲି। ଏଇଗୁଡ଼ାକ 0.5ରୁ 1 ସେଣ୍ଟିମିଟର ଆପଣଙ୍କର ବ୍ୟବଧାନରେ ଏମାନେ ବଡ଼ ବଡ଼ ହୋଇକି ଦେଖାଯାଆନ୍ତି। ଏବଂ ବେଳେବେଳେ ଏମିତି ମଧ୍ୟ ହୁଏ, ଛେଳିମାନଙ୍କର ଏ ସମସ୍ତ ଜିନିଷ ଗୁଡ଼ିକ ମିଶିକି ଗୋଟେ ବଡ଼ ନାଲି କଲରର ଗୋଟେ ଚେକା ସୃଷ୍ଟି କରନ୍ତି। ଏଇଟା ହେଉଛି ଭାରି ମାରାତ୍ମକ, ଛେଳିକୁ ଏହା ବହୁତ ଭାବରେ ମାରି ମଧ୍ୟ ଦିଏ। ଏହାର ଠିକ୍ 5-10 ଦିନ ଭିତରେ ଏଇ ଯେଉଁ ଉଠିଆ ପାପୁଲି ଗୁଡ଼ିକ ହେଇଥିବ ସେଗୁଡ଼ିକ ଫାଟିଯିବ ଏବଂ ସେଥିରୁ ମଧ୍ୟ କ'ଣ ହେବ, ନସା ବାହାରିବ, ରକ୍ତପୂଜ ବାହାରିବ ଏବଂ ତାର ଠିକ୍ 5-10 ଦିନ ପରେ ଏମାନେ କ'ଣ ହେବେ ନା ଶୁଖିଯିବେ। ଶୁଖିଗଲା ପରେ ସେ ଖଣ୍ଡିଆ ଘା ଗୁଡ଼ିକରୁ ଖୋଳପା ଗୁଡ଼ିକ ତଳେ ପଡ଼ିବ। ମନେ ରଖିବା ଦରକାର ଯେ ଏମାନେ ଯେତେବେଳେ ହୁଅନ୍ତି 7 ଦିନ ଭିତରେ ତାଙ୍କ ଶରୀର ଭିତରେ ଆଙ୍କୁ ମାରିବା ପାଇଁକା ଶକ୍ତି ପ୍ରବାହ ହୋଇଥାଏ ଏବଂ 7 ଦିନ ପରେ ଆଉ ମଧ୍ୟ ଡରିବାର କୌଣସି ଆବଶ୍ୟକତା ନଥାଏ। ସାଙ୍ଗେ ସାଙ୍ଗେ ସେ ଭୂତାଣୁ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି ଏବଂ ନାଙ୍ଗୁଡ଼ ପାଖରେ, ଥନ ପାଖରେ ଘା ଗୁଡ଼ିକ ଦେଖାଯାଇଥାଏ ଏବଂ ସେ ଘାରୁ ମଧ୍ୟ ପୂଜ ବାହାରେ, ନାକ ପାଖରେ ମଧ୍ୟ ବାହାରିଥାଏ, ତାଙ୍କ ପାଟି ଭିତରେ ମଧ୍ୟ ଘା ହୋଇଯାଏ ଏବଂ ସେଗୁଡ଼ିକ ମଧ୍ୟ ଫାଟି ସେଥିରୁ ମଧ୍ୟ ପୂଜ ଏବଂ ନସା ଦେଇଥାଏ। ଯେତେବେଳେ ଶୁଖି ଆସୁଥିବ ସେହି ସମୟରେ କ'ଣ ହେବ ନା ପୋକ ବା କୀଟ ଗୁଡ଼ିକ ତାଙ୍କ ପ୍ରତି ଆକ୍ରାନ୍ତ ହୁଅନ୍ତି, ଦଶି ପୋକ ତାଙ୍କ ଶରୀରରେ ହେଇପାରେ। ୟା ପ୍ରତି ମଧ୍ୟ ଆପଣମାନେ ଲକ୍ଷ୍ୟ ରଖିବା ଦରକାର। ଏବଂ ଆହୁରି ମଧ୍ୟ କ'ଣ ହୁଏ, ଅନ୍ତନାଳୀରେ ମଧ୍ୟ ଏ ରୋଗ ହେଇବାର ସମ୍ଭାବନା ଥାଏ, ଫୋଟକା ହେଇଯାଏ, ତାଙ୍କର ଛାତି କଲିଜାରେ ମଧ୍ୟ ଫୋଟକା ହେଇଯାଏ, ତାଙ୍କର କିଡନୀ ବା ଯାହାକୁ କୁହାଯାଏ ବୃକକ୍ ତା ଦେହରେ ମଧ୍ୟ ଫୋଟକା ହେବାର ସମ୍ଭାବନା ଥାଏ, ତାଙ୍କ ଯକୃତରେ ମଧ୍ୟ ଯାହାକୁ କୁହାଯାଏ ଲିଭର ତା ଦେହରେ ମଧ୍ୟ ଧୀରେ ଧୀରେ ଫୋଟକା ମଧ୍ୟ ଦେଖାଯାଇଥାଏ, ଯାହାଫଳରେ କି ଝାଡ଼ା ହୋଇଥାଏ।
ପୂର୍ବ କାଳରେ ବଗିଚାର ଶୋଭାବର୍ଦ୍ଧନ ପାଇଁ ଆଳଙ୍କାରିକ ବୃକ୍ଷ ଭାବରେ ସୂର୍ଯ୍ୟମୁଖୀକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଆଜି ଏହି ସୂର୍ଯ୍ୟମୁଖୀ ଭାରତବର୍ଷର ମୁଖ୍ୟ ତୈଳବୀଜ ଭାବରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏହାର ପିଡ଼ିଆକୁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଏବଂ ସାର ରୂପେ ବ୍ୟବହାର କରାଯାଇଥାଏ। ଭଦ୍ରକ ଜିଲ୍ଲାରେ ବାସୁଦେବପୁରଠାରେ ଚାଷୀମାନେ ପ୍ରଥମରେ ପାରମ୍ପରିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ କରିଆସୁଥିଲେ, କିନ୍ତୁ ଆଜି ସେମାନେ ମଞ୍ଜି ଓ ସାର ବୁଣା ଯନ୍ତ୍ର ଦ୍ୱାରା ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଏହି ସୂର୍ଯ୍ୟମୁଖୀ ଚାଷ କିପରି ଯାନ୍ତ୍ରିକ ପଦ୍ଧତିରେ କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି ଏଇଟା ନୂଆ ଗାଁ। ଏଇ ନୂଆ ଗାଁରେ ବିଗତ ବର୍ଷରେ ସୂର୍ଯ୍ୟମୁଖୀ ପାଖାପାଖି 400ରୁ 500 ହେକ୍ଟର ପର୍ଯ୍ୟନ୍ତ ହେବାର ନଜିର ଅଛି। ତ ଏଇ ଅଞ୍ଚଳରେ ବିଗତ ଦିନରେ ଯେଉଁ ଚାଷ କରୁଥିଲେ ଚାଷୀ ଆମର ମନ୍ଦା କାଟିକିରି କରୁଥିଲେ। ଏ ମନ୍ଦା କାଟିବା ପାଇଁ ଗୋଟେ ଏକରକୁ ପାଖାପାଖି 8ରୁ 10ଟି ମଜୁରୀ ଲାଗୁଥିଲା। କିନ୍ତୁ ଏବେ ଏତେ ମାନେ ସମସ୍ୟା ବହୁଳ ହେଇଗଲାଣି, ଯେଉଁ ମଜୁରୀ ମିଳିବା ପାଇଁ ବହୁତ ସମସ୍ୟା ବହୁଳ ହେଇଗଲାଣି, ମଜୁରୀ ମିଳୁନାହାନ୍ତି। ବାଇ ଦି ବାଇ ଆମର ବର୍ତ୍ତମାନ ଫାର୍ମ ମେକାନାଇଜେସନ୍ ସେଇ ଅନୁସାରେ ବି ବହୁତ ଡେଭଲପ୍ ହେଲାଣି, ଅର୍ଥାତ୍ କୃଷି ଯାନ୍ତ୍ରିକରଣ କ୍ଷେତ୍ରରେ ବହୁତ ଡେଭଲପ୍ ହେଲାଣି। ଆମର ମୁକୁନ୍ଦ ବାବୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ଗତ ବର୍ଷ ଚାଷ କରିଥିଲେ, ହାତରେ ବୁଣିଥିଲେ, ଏ ବର୍ଷ ମଜୁରୀ ମିଳୁନାହାନ୍ତି, ତେଣୁ ଆପଣ ଟିକେ ଚାଷ କରିବା ପାଇଁ ବିମୁଖ ହେଉଛନ୍ତି। ଏହା ପାଇଁ ସ୍ୱତନ୍ତ୍ର ସୁବିଧା ବର୍ତ୍ତମାନ ହେଇଗଲାଣି। କୃଷି ଯାନ୍ତ୍ରିକରଣ ଏତେ ଆଗକୁ ବଢ଼ିଲାଣି, ଯନ୍ତ୍ରପାତି ଦ୍ୱାରା ଆମେ ବୁଣିପାରିବା, ଯନ୍ତ୍ରପାତି ଦ୍ୱାରା ସାର ବି ପଡ଼ିପାରିବ। ଆଚ୍ଛା ମୁକୁନ୍ଦ ବାବୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ମେସିନ୍ଟା, ଏକୁ କୁହାଯାଉଛି ବିହନ ଏବଂ ସାର ଦୁଇଟା ମିଶ୍ରଣ କରିକିରି ପକାଇବା ପାଇଁ ଇଏ ବିହନ ବୁଣା ଯନ୍ତ୍ର, ଅର୍ଥାତ୍ ଆମର ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍ ବା ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍ କୁହାଯାଉଛି। ଏଇ ସିଡ୍ ଡ୍ରିଲ୍ ଦ୍ୱାରା ଆପଣ ଏକା ସାଙ୍ଗରେ ଏଠି 5ଟି ଖୁପରେ ଆମର ମଞ୍ଜି ରଖାଯାଇଛି। ଏକରକୁ ଏଥିରେ 2 କେଜି ମଞ୍ଜି ଲାଗୁଛି। ଏକରକୁ 2 କେଜି ମଞ୍ଜି ଆପଣଙ୍କର ଏଇ ଖୁପରେ ରଖାଯାଉଛି, 5ଟି ଖୁପରେ ରଖାଯାଉଛି। ତା ସାଙ୍ଗେ ସାଙ୍ଗେ ଏ ପାଖରେ ଯେଉଁ ଚେମ୍ବରଟି ଅଛି, ଏଇ ଚେମ୍ବରଟି ହେଉଛି ଆମର ଫର୍ଟିଲାଇଜର ଚେମ୍ବର। ଏଇ ଫର୍ଟିଲାଇଜର ବା ସାର ଏଥିରେ ଆମେ ଦିଆ କରୁଛନ୍ତି। ୟା ଦେହରେ ପାଇପ୍ ଲାଗିଛି, ଆକ୍ଚୁଆଲି ତଳକୁ ପାଇପ୍ ଲାଗିଛି। ସେ ତଳକୁ ଯେଉଁ ପାଇପ୍ ଲାଗିଛି, ଆପଣଙ୍କ ସାରରୁ ପାଇପ୍ ଲାଗିଛି ଏବଂ ମଞ୍ଜିରୁ ବି ପାଇପ୍ ଲାଗିଛି। ଏକା ସାଙ୍ଗରେ ଇଏ ଯେଉଁ ୟା ଦେହରେ ଯେଉଁ ଚେମ୍ବର ଅଛି, ୟା ଦେହରେ ଏମିତି ଫିଟିଂ କରାଯାଇଛି। ୟା ଦେହରେ ପ୍ରତି ଥର ଯେତେବେଳେ ଚାଲୁଛି, ଟ୍ରାକ୍ଟର ସହ ଏଇଟା ଚାଲୁଛି, ତା ତଳେ ବି ଆପଣ ଦେଖନ୍ତୁ ଗୋଟେ ଚକ ଲାଗିଛି। ସେ ଚକ ଯେତେବେଳେ ଗଡ଼ୁଛି, ଚକ ଗଡ଼ିବା ସାଙ୍ଗେ ସାଙ୍ଗେ ଏ ପାଖରେ ଦେଖନ୍ତୁ ଏ ଚେନ୍ ଫିଟିଂ ହେଇଛି। ଏ ଚେନ୍ ସହ ଏଠି ଯେଉଁ ତାର ଏକ୍ସେଲ ଫିଟିଂ ହେଇଛି, ଇଏ ଘୁରୁଛି। ଘୁରିବା ଦ୍ୱାରା କ'ଣ ହେଉଛି, ୟା ଦେହରେ ଯେଉଁ ଖୁପ ଗୁଡ଼ାକ ଅଛି, ଏ ଖୁପଟା ବି ଘୁରୁଛି। ଏ ଖୁପଟା ଘୁରିକି ପ୍ରତି 2 ଫୁଟ ଅନ୍ତରରେ, ମାନେ ଗଛ ଧାଡ଼ିକି ଧାଡ଼ି 2 ଫୁଟ ରହୁଛି ଏବଂ ଗଛକୁ ଗଛ ପାଖାପାଖି 10ରୁ 12 ଇଞ୍ଚ ହିସାବରେ ସେ ମଞ୍ଜି ପଡ଼ୁଛି। ଏ ମଞ୍ଜି ପଡ଼ୁଛି। ଆମେ ଯେଉଁ କଥା କହୁଥିଲେ ଯେ ଆମେ ପକେଇବା ପାଇଁ ହାତରେ ଯେଉଁ ପକାଉଛନ୍ତି ବା ଆପଣଙ୍କର ମନ୍ଦା କାଟିକି ପକାଉଛନ୍ତି, ଆମେ କହୁଛୁ 1.5 ଫୁଟରୁ 2 ଫୁଟ ଧାଡ଼ିକି ଧାଡ଼ି ଛାଡ଼ିବା ପାଇଁ ଏବଂ ଗଛକୁ ଗଛ ଫୁଟେରୁ 1.5 ଫୁଟ ଛାଡ଼ିବା ପାଇଁ କହୁଛୁ। ୟା ଦେହରେ ଗୋଟିଏ ସୁବିଧା ହେଉଛି, ଆପଣ 2 ଫୁଟକୁ 2 ଫୁଟ ରହୁଛି, ଡିଷ୍ଟାନ୍ସ ରହୁଛି, ଧାଡ଼ିକି ଧାଡ଼ି 2 ଫୁଟ ଡିଷ୍ଟାନ୍ସ ରହୁଛି ଏବଂ ଆମର ଯେଉଁ ଗଛକୁ ଗଛ 10ରୁ 12 ଇଞ୍ଚ ଡିଷ୍ଟାନ୍ସ ରହୁଛି। ଅର୍ଥ ଆମର ଏକରକୁ ଯେଉଁ ଆମେ କହୁଛନ୍ତି 2 କେଜି ମଞ୍ଜି ଲାଗିବ, ୟା ଦେହରେ ବି ସେଇ 2 କେଜି ମଞ୍ଜିର ଗୋଟେ ଏକର ପାଖାପାଖି କଭର ହେଇଯାଉଛି। ୟା ଦେହରେ ହେଉଛି କ'ଣ ସୁବିଧା? ୟା ଦେହରେ ସୁବିଧା ହେଉଛି ଆମେ ଗୋଟେ ଏକରକୁ ଯେଉଁ ହାତରେ ମାନେ ମନ୍ଦା କରିକି ବୁଣନ୍ତେ, ତା ଦେହରେ 8ରୁ 10ଟା ମଜୁରୀ ଯେଉଁ ଲାଗୁଛି, ସେ ମଜୁରୀ ଜାଗାରେ ଆମେ ମାତ୍ର ଗୋଟେ ଘଣ୍ଟାରେ ପାଖାପାଖି ଆମେ ଗୋଟେ ଏକର ମଞ୍ଜି ପକେଇ ଦେଉଛନ୍ତି। ଗୋଟେ ଘଣ୍ଟାରେ ଟ୍ରାକ୍ଟର ବାଲା ଯେଉଁ ତେଲ ବା ଭଡ଼ା ପାଇଁ ମ୍ୟାକ୍ସିମମ୍ 600ରୁ 700 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ 10ଟା ମଜୁରୀ ଯଦି ଖର୍ଚ୍ଚ ହୁଅନ୍ତା, ଆମେ ରେଟ୍ 300 ଟଙ୍କା ଲେଖାଏଁ ମଜୁରୀ ଗୋଟେ ଜଣକୁ ଦିଅନ୍ତେ ଏବଂ 3000 ଟଙ୍କା ଖର୍ଚ୍ଚ କରନ୍ତେ। 3000 ଟଙ୍କା ଦେଲେ କିଛି କ୍ଷତି ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି କେହି କାହାର କାମ କରିବା ପାଇଁ ବାହାରୁନାହାନ୍ତି, ଆଗ୍ରହ ରହୁନାହାନ୍ତି। ସମସ୍ତେ ଚାଷ କରିବା ପାଇଁ ଆଗ୍ରହ, ମୂଲିଆ ମଜୁରୀ ଏଠି ମିଳୁନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍ରେ ଆମେ ଏକାଥରକେ ସାର ବି ପକାଇ ପାରୁଛନ୍ତି ଏବଂ ବିହନ ବି ପକାଇ ପାରୁଛନ୍ତି। ଏ ବିହନ ପକାଇବା ପୂର୍ବରୁ ଆମେ ଗୋଟେ ଏକର ପ୍ରତି 2 କେଜି ମଞ୍ଜି ନେଉଛନ୍ତି ଏବଂ 2 କେଜି ମଞ୍ଜିକି ଫସ୍ଫୋ କଲଚର ବା PSB ଆମର ଯେଉଁ ମିଳୁଛି, ତାକୁ ତା ଦ୍ୱାରା ବିଶୋଧନ କରିଦେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ବିଷରେ ବି ୟାକୁ ବିଶୋଧନ କରିଛନ୍ତି, ଯେଉଁ ବିଷ ହେଉଛି ଆମର ଡେଲ୍ଟା ମେଥ୍ରିନ୍ ଆଉ ଟ୍ରାଇଜୋଫସ୍ ସାଙ୍ଗରେ ବିଶୋଧନ କରିଦେଇଛନ୍ତି। ଏ ବିଶୋଧନ କରିବା ଉଦ୍ଦେଶ୍ୟ ଥିଲା ଯେ ଗଛ ଲଗେଇବା ପରେ ପରେ ଯେତେବେଳେ ଗଛ ଉଠୁଥିବ, ଛୋଟ ଛୋଟ ଗଛ ହେଇଥିବ, ଆପଣ କ୍ୟାଟରପିଲାର ଛୋଟ ଛୋଟ ପୋକ ତାକୁ ସବୁ ମାଟିରେ ରହିଥାନ୍ତି, ସେମାନେ ଆସିକି କାଟି ଦିଅନ୍ତି। ତେଣୁ ଏ ବିଷରେ ଯେହେତୁ ବିଶୋଧନ ହେଇଯାଇଛି, ସେ ପୋକ ଆଉ ତାକୁ କାଟିବନି, କାରଣ ମାନେ ମଞ୍ଜିଟା ବିଷାକ୍ତ ହେଇଯାଇଛି। ତେଣୁ ଆମେ ମଜୁରୀ ମିଳୁନାହିଁ। ବର୍ତ୍ତମାନ କୃଷି ଯାନ୍ତ୍ରିକରଣ ଦ୍ୱାରା ଆମେ ବର୍ତ୍ତମାନ ଏତିକି ଆଗେଇ ଯାଇଛନ୍ତି ଯେ ଆମେ ମେସିନ୍ ଦ୍ୱାରା ବି ଆମେ ଚାଷ କରିପାରିବା। ମେସିନ୍ ଦ୍ୱାରା ବି ଆମର ପ୍ରଡକ୍ସନର କିଛି କ୍ଷତି ହେବନି। ଆମେ ଯେତିକି ଅମଳ ପାଇବା କଥା ପାଇବା ଏବଂ ଯେତିକି ଡିଷ୍ଟାନ୍ସରେ ଯେମିତି ଗଛ ରହିବା କଥା ରହିକି ଆମର ଚାଷ ହେଇଯିବ। ତେଣୁ ଆମେ ଆଉ ମାନେ ମୁକୁନ୍ଦ ବାବୁ, ଆଉ ଆପଣଙ୍କର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ମେସିନ୍ର ଦେଖୁଛନ୍ତି, ଏଇ ମେସିନ୍ ଦ୍ୱାରା ଚାଷ କରିପାରିବେ। କ'ଣ କହୁଛନ୍ତି? ବୁଣିବା ପାଇଁ ଆପଣଙ୍କର ଯେଉଁ କହୁଥିଲେ ଯେ ଆପଣଙ୍କର 10ଟା ମଜୁରୀ ଲାଗିଯିବ, ବର୍ତ୍ତମାନ 10ଟା ମଜୁରୀ ଲାଗୁନାହିଁ। ଏଥିରେ କେବଳ 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ ତେଲ ଖର୍ଚ୍ଚ ହେଉଛି, ବା ଟ୍ରାକ୍ଟର ବାଲା ଯଦି ଚଲାଉଛନ୍ତି ଟ୍ରାକ୍ଟର 600ରୁ 700 ଟଙ୍କା ନେଉଛନ୍ତି। ତ 600ରୁ 700 ଟଙ୍କା 3000 ଟଙ୍କା ଭିତରେ ପାର୍ଥକ୍ୟ ପାଖାପାଖି କେତେ ହେଇଗଲାଣି? 2300 ଟଙ୍କା ପାଖାପାଖି ପାର୍ଥକ୍ୟ ହେଲାଣି। ତେଣୁ ୟା ଦେହରେ ଯଥେଷ୍ଟ କମ୍ ଖର୍ଚ୍ଚ ହେଉଛି। ତାପରେ ୟା ଦେହରେ ପ୍ଲାଣ୍ଟ ପପୁଲେସନ୍ ବି ଗୋଟେ ଏକରକୁ ଆମେ ଯେଉଁ କହୁଛୁ 22ରୁ 24 ହଜାର ରହିବ, ୟା ଦେହରେ ପ୍ଲାଣ୍ଟ ପପୁଲେସନ୍ ବା ଗଛ ସଂଖ୍ୟା 22ରୁ 24 ହଜାର ରହୁଛି, ମେଣ୍ଟେନ୍ ରହୁଛି। ତେଣୁ 22ରୁ 24 ହଜାର ଗଛରେ ଯେତିକି ଅମଳ ହେବା କଥା ସେତିକି ଅମଳ ନିଶ୍ଚୟ ହେବ। ତେଣୁ ଇଏ ପାଖାପାଖି ଏକା ରକମର ଅମଳ ଦେବ। ଏକରକୁ ୟା ଦେହରେ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେବ। ଯେଉଁ ଆମର ବିଗତ ଦିନରେ ଆମେ ଯେଉଁ ନେଇଛୁ, ଡାଟା ନେଇଛୁ, 8ରୁ 10 କୁଇଣ୍ଟାଲ ଅମଳ ହେଉଛି। ତେଣୁ 8ରୁ 10 କୁଇଣ୍ଟାଲ ଅମଳ ହେଲେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମର ଭାରତ ସରକାରଙ୍କ ନାଫେଡ ସଂସ୍ଥା ଯେଉଁ ନେଉଛି, କିଣିକିରି ନେଉଛି, ମଞ୍ଜି କିଣି ନେଉଛି, ଗତ ବର୍ଷ 3950 ଟଙ୍କା ନେଇଥିଲା, ଏ ବର୍ଷ ପାଖାପାଖି 4000 କି 4100 ଟଙ୍କା ହେବାର ଅଛି। ତେଣୁ ଏଇ ଯେଉଁ ରେଟ୍ରେ ନେଲେ ଆପଣଙ୍କ 8ରୁ 10 କୁଇଣ୍ଟାଲ ଯଦି ଅମଳ ହେବ, ପାଖାପାଖି ଆପଣ 35ରୁ 40 ହଜାର ନିଶ୍ଚୟ ପାଇବେ। 10,000 ଖର୍ଚ୍ଚ ଯଦି ହେଉଛି ଆମର ଗୋଟେ ଏକରକୁ, ଆପଣମାନେ ସମସ୍ତଙ୍କର ଅଭିଜ୍ଞତାରୁ କହୁଛନ୍ତି ଯେ 10,000ରୁ 2300 ଟଙ୍କା ଯଦି କମିଯିବ, ତାହେଲେ 7700 ଟଙ୍କା ୟା ଦେହରେ ଟୋଟାଲ ଖର୍ଚ୍ଚ ହେଲା। କିନ୍ତୁ ଆପଣ ମାନେ ପାଉଛନ୍ତି 8ରୁ 10 କୁଇଣ୍ଟାଲ, 8ରୁ 10 କୁଇଣ୍ଟାଲରେ 35ରୁ 40 ହଜାର ଟଙ୍କା ନିଶ୍ଚୟ ପାଇବେ। ଏଇ ଯେଉଁ ମେସିନ୍, ମୁକୁନ୍ଦ ବାବୁ ଆପଣଙ୍କର ଯେଉଁ ମେସିନ୍ କଥା କହିଲେ, ଏଇ ମେସିନ୍ଟା ଦିଆଯାଉଛି କୃଷି ବିଭାଗ ତରଫରୁ ରିହାତି ହିସାବରେ ଦିଆଯାଉଛି। ଏ ରିହାତି ପାଇଁ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଆପଣମାନେ ଯେଉଁ କରିବେ, ଆମ ପାଖରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ଗୋଟେ ID number ଆସିବ, ଫାର୍ମର୍ସ ID number ଆସିବ, ଯେଉଁଟା ସିଡ୍ ପୋର୍ଟାଲରେ ଫାର୍ମର୍ସ ID number ଆସୁଛି। ଏ ID number ନେଇକିରି ଆପଣଙ୍କର ଯେଉଁ କମ୍ପାନୀରେ କିଣିବେ, ସେଇ କମ୍ପାନୀ ସାଙ୍ଗରେ ଯୋଗାଯୋଗ କଲେ ସିଏ ଆପଣଙ୍କର ଅନଲାଇନ୍ କରିକି ଆପଣଙ୍କୁ ପରମିଟ୍ ଗୋଟେ ଦେବ। ପରମିଟ୍ର ଫୁଲ୍ କଷ୍ଟ ଯେଉଁଟା ବାହାରିବ, ସେ ଫୁଲ୍ କଷ୍ଟ ଅର୍ଥାତ୍ ଏ ପାଖାପାଖି 80,000 ଟଙ୍କା ବାହାରିବ ଏବଂ ତାର 75 ଭାଗ ସବସିଡି ଆପଣମାନଙ୍କର ଖାତାକୁ ଆସିବ। କିନ୍ତୁ ଏଇ ଯେଉଁ ପୁରା କଷ୍ଟଟା ଯେଉଁ ବାହାରିବ ପରମିଟ୍ରେ, ସେ ପୁରା କଷ୍ଟଟାକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କର ଯେଉଁ ସପ୍ଲାୟର ଯିଏ ହେବ, ସେ ସପ୍ଲାୟରକୁ ବ୍ୟାଙ୍କ ଆକାଉଣ୍ଟକୁ RTGS ମାଧ୍ୟମରେ ଟ୍ରାନ୍ସଫର ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଫୁଲବାଣୀ ଜିଲ୍ଲାର ବିକ୍ରମପୁର ଗ୍ରାମର ଚାଷୀ ସୋନାଲିକା ମହାନ୍ତି, ସେ ଆଜୋଲା ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମେ ମୁଁ କହି ରଖେ ଆଜୋଲା ପାଇଁକା କ'ଣ ଆବଶ୍ୟକ। ଆଜୋଲା ପାଇଁକା ଆବଶ୍ୟକ ହେଉଛି ଆପଣଙ୍କର ଗୋଟିଏ ଜାଗାରେ ଖାତ ଖୋଳିବା ବା ସିମେଣ୍ଟର ଗୋଟିଏ କୁଣ୍ଡ ଖୋଳିବା ବା ସାଧାରଣ ଭାବରେ ମାଟିକୁ ସମାନ୍ତରାଳ ଭାବେ କୋଡ଼ିରେ ତାଡ଼ି ଦେଇ ସେ ଜାଗାରେ ଆପଣ ଇଟାର କିଛି ସ୍ତର ଥୋଇଦେଇ ଗୋଟେ ଖାତ ଭଳିଆ କରି ଆପଣ ମଧ୍ୟ ଆଜୋଲା କରିପାରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ, ଆଜୋଲା ପାଇଁକା ବେଶୀ ଛାଇ କିମ୍ବା ଅତ୍ୟଧିକ ଖରାର ଆବଶ୍ୟକତା ପଡ଼େ ନାହିଁ। ଆଜୋଲା ପାଇଁକା 50% ଖରା ଏବଂ 50% ଛାଇ ହେଲେ ନିଶ୍ଚିନ୍ତ ରୂପରେ ଭଲ। ତୃତୀୟ ଜିନିଷ ହେଉଛି, ଯେଉଁ ପାଣିରେ ଆପଣ ଆଜୋଲା ଚାଷ କରିବେ ସେ ପାଣିର ଅମ୍ଳତ୍ୱ ଏବଂ ଖାରତ୍ୱ ସମ୍ବନ୍ଧରେ ଧାରଣା ଥିବା ଦରକାର। ଅମ୍ଳତ୍ୱ ଏବଂ ଖାରତ୍ୱ ମାପିବା ପାଇଁକା ଆପଣଙ୍କୁ ଅତ୍ୟନ୍ତ କମ୍ ଖର୍ଚ୍ଚରେ ଅତ୍ୟନ୍ତ ସ୍ୱଳ୍ପ ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁକା ଏକ 10 ଟଙ୍କାରୁ 12 ଟଙ୍କା ବିନିମୟରେ ଗୋଟେ କାଗଜର ଷ୍ଟ୍ରିପ୍ ବା ପତା ମିଳୁଛି। ତାକୁ ଯଦି ପାଣିରେ ବୁଡ଼େଇ ରଖିବେ, ତାହେଲେ 1 ମିନିଟରୁ 2 ମିନିଟ୍ ପରେ ତାକୁ ବାହାର କରିବେ। ଧୀରେ ଧୀରେ ରଙ୍ଗ ପରିବର୍ତ୍ତନରୁ ଆପଣ ଜାଣିପାରିବେ ଯେ ପାଣିରେ ଅମ୍ଳ ଅଂଶ ଅଧିକା ଅଛି ନା ଖାର ଅଂଶ ଅଧିକା ଅଛି। ଅମ୍ଳତ୍ୱ ଏବଂ ଖାରତ୍ୱର ପରିମାଣ 3.5ରୁ 5.6 ବା 7.2 ପର୍ଯ୍ୟନ୍ତ ରହିବା ଆବଶ୍ୟକ। କହିବାକୁ ଗଲେ 4ରୁ 7 ଭିତରେ ଯଦି ଅମ୍ଳତ୍ୱ ଖାରତ୍ୱର ପରିମାଣ ପାଣିର ରୁହେ, ତାହେଲେ ଆଜୋଲାଟି ସମ୍ପୂର୍ଣ୍ଣ ଭଲ ଭାବରେ ବଢ଼ିପାରିବ। ପ୍ରଥମେ ଆପଣ ଗୋଟେ ଖାତ ଖୋଳି ରଖନ୍ତୁ, ଯେଉଁ ଖାତଟିକି ଆପଣ ଏପରି ଭାବରେ ଖୋଳିବେ ତାର ଚାରି ଧାର ସମାନ୍ତରାଳ ରହୁଥିବ ଏବଂ ତାର ତଳ ଅଂଶଟି ମଧ୍ୟ ସମାନ୍ତରାଳ ଭାବରେ ରହୁଥିବ। କଣ ଗୁଡ଼ିକ ଚାରି କଣ ଯେଉଁ ଚାରି କଣିଆ ହେଇକି ରହିଥିବ, ସେ ଚାରି କଣଟି ସମାନ ଲେବୁଲରେ ରହୁଥିବ ବା ସମାନ୍ତରାଳ ସ୍ତରରେ ରହୁଥିବ। ଦ୍ୱିତୀୟ ଜିନିଷ ହେଉଛି ଲମ୍ବ 5 ଫୁଟ, ଓସାର 3 ଫୁଟ ଏବଂ ଗହିରା 1 ଫୁଟର କରିବା ଆବଶ୍ୟକ। ଏକୁ ଏପରି ଜାଗାରେ କରିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ସାମାନ୍ୟ ମାତ୍ରାରେ ପଡ଼ୁଥିବ ଏବଂ ଛାଇ ମଧ୍ୟ କିଛି ମାତ୍ରାରେ ପଡ଼ୁଥିବ। ତେଣୁକରି ଗଛ ମୂଳରେ ବା କଦଳୀ ଗଛର ବଣରେ ଆପଣ ମଧ୍ୟ ଆକୁ କରିପାରିବେ ବା ଯେକୌଣସି ଜାଗାରେ ଖରା ଟିକେ ମାତ୍ରାରେ ପଡ଼ୁଥିବ ସେ ପ୍ରକାର ଜାଗାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ଜାଗାର ଅଭାବ ରହିଛି, ତାହେଲେ ଆପଣ ସେଡ଼ନେଟ୍ ବା ମସୁରୀର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାକୁ ତା ଉପରେ ଟାଙ୍ଗିଦେଲେ ଆପଣ ନିଶ୍ଚିନ୍ତ ରୂପରେ ଖରା ଟିକେ କମ୍ ପଡ଼ିବ ଏବଂ ଛାଇ ମଧ୍ୟ ଟିକେ ସାମାନ୍ୟ ଭାବରେ ପଡ଼ିବ, ଯାହାଫଳରେ କି ଆପଣ ଆଜୋଲା ଚାଷ କରିବାକୁ ସମର୍ଥ ହୋଇପାରିବେ। ଏବଂ 5 ଫୁଟ, 3 ଫୁଟ ଓସାର ଏବଂ 1 ଫୁଟ ଗହୀରର ଯେଉଁ ଖାତ ଖୋଳିବେ, ତା ଚାରିପାଖରେ ଯଦି ଗଛର ଚେର ଗୁଡ଼ିକ ଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଅଖା ବସ୍ତା ବା ପଲିଥିନ୍ ଜରି ପ୍ରଥମେ ଗୋଟିଏ ସ୍ତର ସେ ଉପରେ ଆଚ୍ଛାଦନ କରିଦେବେ ଏବଂ ତା ଉପରେ ଆପଣ ଗୋଟିଏ 120 ଗଜ ବିଶିଷ୍ଟ ଗୋଟେ ମୋଟା ପଲିଥିନ୍ ଚାଦର, ଯାହାକୁ ସିଲପୋଲିନ୍ ପଲିଥିନ୍ ଚାଦର ବୋଲି କୁହାଯାଏ, ବିଛେଇବାକୁ ପଡ଼ିବ। ବିଛେଇ ସାରିଲା ପରେ ଏପରି ଭାବରେ ବିଛେଇବେ ଯେମିତି କଣରେ ଭାଙ୍ଗ କିଛି ନ ରୁହେ ଏବଂ ତାକୁ ଭଲ ଭାବରେ ଧରି ରଖିବା ପାଇଁକା ଚାରିପଟରେ ଇଟା କିମ୍ବା ମାଟିର ଆବରଣ ତାକୁ ଦେଇ ଭଲ ଭାବରେ ଦୃଢ଼ ଭାବରେ ଧରି ରଖିବା ଦରକାର। ଏହାପରେ ଆପଣଙ୍କୁ ଉର୍ବର ମାଟି 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତାକୁ ଛଣାରେ ଛାଣିଦେବେ। ଛଣାରେ ଛାଣିଦେଲା ପରେ ସେଇ ମାଟି ଗୁଡ଼ିକ, ଯେଉଁ ଗୁଣ୍ଡ ମାଟି ଗୁଡ଼ିକ, ଉର୍ବର ମାଟି ଗୁଡ଼ିକ ଛାଣି ହେଇକି ଥିବ, ତାକୁ ମୁଠା କରିକି ଆପଣ ଭଲ ଭାବରେ ସମାନ୍ତରାଳ କରିକି ସେ ପଲିଥିନ୍ ଉପରେ ବିଛେଇ ଦେବେ। ଏବଂ ଏହାକୁ ବିଛେଇ ସାରିଲା ପରେ ଆପଣଙ୍କୁ ଗୋବର 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତା ସହିତ ସିଙ୍ଗିଲ୍ ସୁପର ଫସଫେଟ୍ ଆପଣଙ୍କୁ 30 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ସିଙ୍ଗିଲ୍ ସୁପର ଫସଫେଟ୍ 30 ଗ୍ରାମ ଏବଂ ଗୋବରର 10 ଲିଟର ପାଣି ନେଇ ଗୋଟେ ଘୋଳ ବନେଇବାକୁ ପଡ଼େ ଏବଂ ଏଇ ଘୋଳକୁ ଏହା ଉପରେ ଗୋଟେ ଆସ୍ତରଣ ପକାଇବାକୁ ପଡ଼େ। ଏବଂ ଏଇ ଘୋଳକୁ ଆପଣ ଆସ୍ତରଣ ପକାଇ ସାରିଲା ପରେ ପାଣି ଧୀରେ ଧୀରେ ସାଧା ପାଣି ଢାଳିବାକୁ ପଡ଼ିବ। ସାଧା ପାଣି ଯେତେବେଳେ ଆପଣ ଢାଳିବେ, କଣରୁ ଢାଳିବେ, ଗଦଗଦ କରି ତା ଉପରେ ଢାଳିବେ ନାହିଁ, ଯାହାଫଳରେ କି ଭଲ ଭାବରେ ପାଣି ଫୁଲ୍ ହେବ ଏବଂ ଗହୀର ଯେପରି 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବ ଏବଂ ଧାରରୁ ଯେମିତି 3 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଛାଡ଼ିକି ରହୁଥିବ। ଏହାପରେ ଆପଣ ସତେଜ ଆଜୋଲା ଆପଣ ଆଣିପାରିବେ। ସତେଜ ଆଜୋଲା 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆଣି ଭଲ ଭାବରେ ଶାଗ ପଖାଳିଲା ଭଳି ତାକୁ ପଖାଳି ଦେଇ ଧୋଇଦେବେ। ଏମିତି ଭାବରେ ଧୋଇବେ ନାହିଁ ଯେପରି ତା ଚେର ଏବଂ ପତ୍ର ଛିଣ୍ଡି ନଯାଏ। ତେଣୁକରି ଏମିତି ଧୋଇବେ ଯେମିତି ଭଲ ଭାବରେ ଧୋଇ ହେଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବିଚ୍ଛୁରଣ କରିକି ଏଇ ପାଣି ଉପରେ ପକାଇଦେବେ ଏବଂ ପକାଇ ସାରିଲା ପରେ ପାଣିରେ ଟିକେ ଚହଲ ସୃଷ୍ଟି କରିବେ, ଯେପରିକି ଗୋବର ଅଂଶ ଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ, ଆଜୋଲା ଗୁଡ଼ିକ ଟିକେ ଭଲ ଭାବରେ ଖେଳେଇ ହୋଇଯିବ। ଏବଂ ଏହାର ଠିକ୍ 7 ଦିନରୁ 10 ଦିନ ପରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଆଜୋଲା ଆପଣ ଉତ୍ପାଦନକ୍ଷମ କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।